ପଞ୍ଚାୟତ ନିର୍ବାଚନ ପରେ କୁନ୍ଦ୍ରା ବ୍ଲକରେ ଆୟୋଜନ ହେଲା ତୃତୀୟ ସମିତି ବୈଠକ। ଆକ୍ରୋଶ ଏବଂ ଅସନ୍ତୋଷରେ ହେଲା ଶେଷ। ସିଡିପିଓ ଏବଂ ଡବ୍ଲ୍ୟୁଇଓଙ୍କ ଦ୍ୱାରା ଅପମାନଜନକ ମନ୍ତବ୍ୟକୁ ନେଇ ପିଆର୍ଆଇ ସଦସ୍ୟଙ୍କ ମଧ୍ୟରେ ଆକ୍ରୋଶ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ କାର୍ଯ୍ୟାଳୟ ବୈଠକ ପ୍ରକୋଷ୍ଠଠାରେ ପଞ୍ଚାୟତ ନିର୍ବାଚନ ପରେ ଆଜି ତୃତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଜାଙ୍କ ଅଧ୍ୟକ୍ଷତାରେ ଆୟୋଜନ ହୋଇଥିବା ବେଳେ ଅତିଥି ଭାବେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ସଭ୍ୟା ରାଧା ବିନୋଦ ସାମନ୍ତରାୟ, କନକଲତା ପେଣ୍ଟିଆ, ବିଡିଓ ବିଚିତ୍ରାନନ୍ଦ ନାୟକ, ଉପାଧ୍ୟକ୍ଷ ତରୁଣ ସିଂ ବିଷୋୟୀ ମଞ୍ଚାସୀନ ହୋଇଥିଲେ। କୁନ୍ଦ୍ରା ବ୍ଲକର ଅଧିକାଂଶ ସରକାରୀ ବିଭାଗୀୟ ଅଧିକାରୀ ବୈଠକରେ ଉପସ୍ଥିତ ରହିଥିଲେ। କିନ୍ତୁ ଲ୍ୟାମ୍ପ ଥାନା, ଗ୍ରାମ୍ୟ ଉନ୍ନୟନ ବିଭାଗ, ଆଇଟିଡିଏ ବିଭାଗ ଏବଂ ଆର୍ ଆଣ୍ଡ ବି ବିଭାଗୀୟ ଅଧିକାରୀ ଅନୁପସ୍ଥିତ ରହିଥିଲେ, ଯାହାକୁ ନେଇ ବିଧାୟିକା ଏବଂ ସାଂସଦ ବିରକ୍ତି ପ୍ରକାଶ କରିଥିଲେ। ବୈଠକ ଆରମ୍ଭରେ ଗତ ବୈଠକର ବିବରଣୀ ପାଠ କରାଯାଇଥିଲା। ବିବରଣୀ ପାଠ ଶୁଣିବା ପରଠାରୁ ଉପସ୍ଥିତ ସମିତି ସଭ୍ୟମାନେ ଏବଂ ସରପଞ୍ଚମାନେ ପୂର୍ବ ବୈଠକରେ ଦିଆଯାଇଥିବା ସମସ୍ତ ଉନ୍ନୟନମୂଳକ ପ୍ରସ୍ତାବ କେତୋଟି କାର୍ଯ୍ୟକାରୀ ହୋଇଛି ବୋଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ଯେହେତୁ ବିଡିଓ ନୂଆ ଆସିଛନ୍ତି କିନ୍ତୁ ଜିପିଓ ପୁରୁଣା ଅଛନ୍ତି, ତେଣୁ ପ୍ରତ୍ୟେକ ବିଷୟରେ ଉତ୍ତର ଦେବା ପାଇଁ ଜିପିଓଙ୍କୁ ଦାୟିତ୍ୱ ଦେଇଥିଲେ। ଜିପିଓ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ସମସ୍ତ ପିଆର୍ଆଇ ସଦସ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ରାଧାବିନୋଦ ସାମନ୍ତରାୟ ବିରକ୍ତି ପ୍ରକାଶ କରିବା ସହ ଜିପିଓଙ୍କୁ ଦାୟୀ କରିଥିଲେ। ଆପଣଙ୍କ ଯୋଗୁଁ ଆଜି ସମିତି ସଭ୍ୟମାନେ ବୈଠକରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗତ ବୈଠକରେ ପ୍ରୋଜେକ୍ଟଗୁଡ଼ିକୁ ଚାପି ରଖାଯାଇଛି। ପିଓମାନଙ୍କୁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ମନା କରାଯାଉଛି କାହିଁକି? ଯଦି ତୁମେ ବ୍ଲକ କର୍ମଚାରୀ ସବୁ ମନଇଚ୍ଛା କରିବ, ତେବେ ଏହି ସମିତି ବୈଠକ କ'ଣ ପାଇଁ କରୁଛ? ଏହାକୁ ବନ୍ଦ କରିଦିଅ ବୋଲି କହି ଜିପିଓଙ୍କୁ ଜିଲ୍ଲା ପରିଷଦ ସାମନ୍ତରାୟ ବିରକ୍ତି ପ୍ରକାଶ କରିଥିଲେ। ଏସବୁ ବିଷୟ ବସ୍ତୁ ଦେଖିବା ପରେ ବିଡିଓ ଶ୍ରୀ ନାୟକ ତୁରନ୍ତ ହସ୍ତକ୍ଷେପ କରି ଆଗକୁ ଏମିତି ହେବ ନାହିଁ, ପ୍ରତ୍ୟେକ କାର୍ଯ୍ୟ ମୁଁ ନିଜେ ବୁଝିବି, ଆଗ ବୈଠକର ପ୍ରସ୍ତାବ ଏବଂ ବୈଠକର ପ୍ରସ୍ତାବକୁ ଯେମିତି ଆଗାମୀ ବୈଠକ ପୂର୍ବରୁ କାର୍ଯ୍ୟକାରୀ କରାହେବ ସେଥିପ୍ରତି ସମ୍ପୂର୍ଣ୍ଣ ଚେଷ୍ଟା କରିବି ବୋଲି କହି ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ। ବୈଠକ ଶେଷ ପର୍ଯ୍ୟାୟରେ ସମ୍ମାନିତ ଶିଶୁ ବିକାଶ ବିଭାଗୀୟ ଅଧିକାରୀ ସିଡିପିଓ ନିଜର ମନ୍ତବ୍ୟ ଦେବା ସମୟରେ ଏବଂ ଡବ୍ଲ୍ୟୁଇଓ ତାଙ୍କର ମନ୍ତବ୍ୟ ଦେବା ସମୟରେ ପିଆର୍ଆଇ ସଦସ୍ୟଙ୍କୁ ଅପମାନଜନକ ମନ୍ତବ୍ୟ ଦେଇଥିବା ଯୋଗୁଁ ସମସ୍ତ ପିଆର୍ଆଇ ସଦସ୍ୟ ସିଡିପିଓ ଏବଂ ଡବ୍ଲ୍ୟୁଇଓଙ୍କ ମନ୍ତବ୍ୟକୁ ନିନ୍ଦା କରିଥିଲେ। ଆମେ ଜନପ୍ରତିନିଧି, ଆମକୁ ଲୋକ ନିର୍ବାଚିତ କରି ଆଞ୍ଚଳିକ ବିକାଶ ଏବଂ ସମସ୍ୟାର ସମାଧାନ ପାଇଁ ଲୋକ ବାଛିଛନ୍ତି, କିନ୍ତୁ ସମିତି ବୈଠକ ଭିତରେ ସମସ୍ତଙ୍କ ସମ୍ମୁଖରେ ଆମକୁ ଅପମାନିତ କରିଥିବା ଯୋଗୁଁ ଆମେ ସିଡିପିଓ ଏବଂ ଡବ୍ଲ୍ୟୁଇଓଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରିବୁ ବୋଲି ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚମାନେ କହିଥିଲେ। କୁନ୍ଦ୍ରା ବ୍ଲକର ଅବ୍ୟବସ୍ଥାକୁ ଅନୁଧ୍ୟାନ କରି ବିଧାୟିକା, ସାଂସଦ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏ ବିଷୟରେ ତୁରନ୍ତ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି କହିଥିଲେ।
ମୁଁ ନୂଆ ଆସିଥିବାରୁ ୟା ପୂର୍ବରୁ କ'ଣ ହେଇଛି ମୁଁ ସେ ବିଷୟରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ଆଉ ବର୍ତ୍ତମାନ ଆଗକୁ ମୁଁ ଧ୍ୟାନ ରଖିବି, ଏଇଭଳି କିଛି ସମସ୍ୟା ଆଗକୁ ରହିବ ନାହିଁ। ଆଉ ମୁଁ ତାକୁ ନିଜ ଇଏରେ, ନିଜ ପର୍ସନାଲ୍ ତତ୍ତ୍ୱାବଧାନରେ ମୁଁ ତାକୁ ସମାଧାନ କରିବି। ତା ଭିତରେ କିଏ କାହା ଯୋଗୁଁ ହେଇପାରିନାହିଁ, ଏସବୁ ଜିନିଷ ତଦନ୍ତ ପରେ ଜଣାପଡ଼ିବ। ଆଉ ବର୍ତ୍ତମାନ ମୋ ଲେବୁଲରେ ମୁଁ ଯେତିକି ଅନୁଭବ କରିଛି, ସେଇଟା ମୁଁ ନିଜେ ଏଥର ହ୍ୟାଣ୍ଡେଲ୍ କରିକି ଯାହା ଆମର ପଞ୍ଚାୟତ ସମିତି ମିଟିଂରେ ଯେଉଁଟା ବିଷୟବସ୍ତୁ ପାସ୍ କରାହେଉଛି, ଯେଉଁ ପ୍ରୋଜେକ୍ଟ ପାସ୍ କରାଯାଉଛି, ତାକୁ ସେମିତି ସ୍ଥାନ ପାଇବ, ସେମିତି ଆପ୍ରୁଭାଲ୍ ପାଇବ। ମୁଁ ନିଜେ ସେସବୁ ଜିନିଷ ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ ତାଙ୍କ ହିତକୁ ଆଉ ଏରିଆର ଉନ୍ନତିର ହିତକୁ ଧ୍ୟାନରେ ରଖି ମୁଁ ନିଜେ ସେସବୁ ଜିନିଷ ରେକମେଣ୍ଡ କରିବି। ମୋ ଅଧୀନରେ ଥିବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ସେମିତି କୌଣସି ଅଭିଯୋଗ ଆସିଲା ମାତ୍ରେ ସେମାନଙ୍କ ବିରୁଦ୍ଧରେ ତଦନ୍ତ ପଦକ୍ଷେପ, ତଦନ୍ତ ପ୍ରକ୍ରିୟା ସବୁ ଆରମ୍ଭ କରାଯିବ ଏବଂ ଯଦି ସେମାନେ ଦୋଷୀ ପାଇଯିବେ, ସେମାନେ ଦୋଷୀ ମିଳିଲେ ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ, ଯେମିତିକି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇପାରେ, ଅଦର କୌଣସି ପ୍ରକାରର ମିସକଣ୍ଡକ୍ଟର ପ୍ରୋସିଡ଼ିଂ ମଧ୍ୟ ଆରମ୍ଭ କରାଯାଇପାରିବ।
ନୂତନ ବିଡ଼ିଓ ଯେଉଁ ଆସିଛନ୍ତି, ସେ କହୁଛନ୍ତି ଭଲ ସମ୍ପର୍କ ରହିବ ଏବଂ ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦିଆହେବ ଏବଂ ତାଙ୍କର ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ା ପଦ, ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି, ସେଇଟା ଫୁଲଫିଲ୍ କରାହେବ ବୋଲି ସେ କହିଛନ୍ତି। କାମ ହେବା ଦରକାର, ଲୋକଙ୍କର ସମସ୍ୟା ଦୂର ହେବା ଦରକାର। Thank you.
PO ଯଦି ଜନପ୍ରତିନିଧି କୁ ଯଦି ଅବହେଳା କରୁଛନ୍ତି ସେମାନେ, ଯଦି ଆମେ ତାଙ୍କୁ ବି ନିର୍ଦ୍ଦେଶ ଦେଇଛୁ, ପ୍ରତ୍ୟେକ ସମିତି ମେମ୍ବର ଏବଂ ସରପଞ୍ଚ ଏବଂ ଲୋକଙ୍କର ଲୋକପ୍ରତିନିଧି ଯେହେତୁ ଆସିଛନ୍ତି, ତାଙ୍କ ପାଇଁ କାମ ହେବା ଦରକାର, ଆମେ ବି ସହଯୋଗ କରୁଛୁ।
ଗତ ସମିତି ମିଟିଂ 6 ମାସ ପୂର୍ବରୁ ହେଇଥିଲା, 6 ମାସ ପୂର୍ବରୁ ହେଇଥିଲା। ଆଜି ପର୍ଯ୍ୟନ୍ତ ଆମେ ଯେତେ ପ୍ରପୋଜାଲ୍ ଦେଇଥିଲୁ ତା ଗୋଟେ ମଧ୍ୟ ପାସ୍ ହେଲା ନାହିଁ। ଏବଂ ଯେତେବେଳେ ଆମର ଚାଇଲ୍ଡ ଡିପାର୍ଟମେଣ୍ଟ ବିଭାଗୀୟଙ୍କର ଚାଲିଲା, ଚାଇଲ୍ଡ ଡିପାର୍ଟମେଣ୍ଟର CDPO madam କହୁଛନ୍ତି କି PRI ମେମ୍ବରକୁ ଆମର ବ୍ଲକ ସ୍ତରୀୟ ପ୍ରୋଗ୍ରାମରେ ଡାକିବାର କୌଣସି ବି ଲେଟର୍ ନାହିଁ, କି ଗାଇଡ଼ଲାଇନ୍ରେ ଆମର ନାହିଁ ବୋଲି କହୁଛନ୍ତି। ଏବଂ ଆମର ଯେଉଁ ଡବ୍ଲ୍ୟୁ ଆମର ହଷ୍ଟେଲ ଯେଉଁ ତଦାରଖ କରିବେ SC STର, ତାଙ୍କେ କହୁଛନ୍ତି କି PRI member କୌଣସି ଜିନିଷ ଜାଣିବାର ଅଧିକାର ନାହିଁ ଏବଂ ଗାଇଡ଼ଲାଇନ୍ରେ ନାହିଁ କି ଆପଣମାନଙ୍କୁ ଜଣାଇବାର ବି ମୋର କୌଣସି ଇଣ୍ଟରେଷ୍ଟ ବି ନାହିଁ ବୋଲିବା କଥା କହିଲେ। ବହୁତ ଦୁଃଖର ବିଷୟ। କିଛି ଅଧିକାରୀ ଅଛନ୍ତି ମିସବିହେଭ୍ କରୁଛନ୍ତି। ଯଦି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ କଲେକ୍ଟରଙ୍କୁ ଜଣାଇବୁ, ଦରକାର ପଡ଼ିଲେ ଆମେ ରାଜ୍ୟପାଳଙ୍କୁ ମଧ୍ୟ।